ହର୍ମୁଜ୍ ଜଳପଥ, ଯେଉଁଠି ଏବେ ଯୁଦ୍ଧ ହେଉଛି ସତ, କିନ୍ତୁ ଅସ୍ତ୍ରରେ ନୁହେଁ, ଅର୍ଥରେ। ଏହା ଏମିତି ଏକ ଚେସ୍‌ବୋର୍ଡ ପାଲଟିଛି, ଯେଉଁଠି ଗୋଟିଏ ଭୁଲ ଚାଲ ସାରା ବିଶ୍ୱର ଅର୍ଥନୀତିକୁ ଓଲଟପାଲଟ କରିଦେଇପାରେ। ଇରାନ ଏବେ ଏହି ରାସ୍ତା ଦେଇ ଯାଉଥିବା ଜାହାଜ ପାଇଁ ମାଗୁଛି ଏକ ମୋଟା ଅଙ୍କର ଶୁଳ୍କ। କିନ୍ତୁ କାହିଁକି? ଏହା କ'ଣ ଇରାନର ଶକ୍ତି ପ୍ରଦର୍ଶନ ନା ଯୁଦ୍ଧ ପାଇଁ ପାଣ୍ଠି ଯୋଗାଡ଼ କରିବାର ଏକ ନୂଆ ଫର୍ମୁଲା? ନମସ୍କାର, ମୁଁ ଏନ୍ଆର୍ଜି, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ଆସନ୍ତୁ ପୁରା ଦୃଶ୍ୟପଟ ଉପରେ ପକାଇବା ନଜର। ଇରାନର ସଂସଦୀୟ ସୁରକ୍ଷା ସମିତିର ସଦସ୍ୟ ଆଲାୟୁଦ୍ଦିନ ବେରଜର୍ଦି ସ୍ପଷ୍ଟ କରିଛନ୍ତି ଯେ 47 ବର୍ଷ ପରେ ଇରାନ ଏହି ବ୍ୟବସାୟିକ ମାର୍ଗରେ ନିଜ ସାର୍ବଭୌମତ୍ୱର ନୂଆ ପରିଭାଷା ସ୍ଥାପନ କରିଛି। ଏଣିକି କିଛି ନିର୍ଦ୍ଦିଷ୍ଟ ଦେଶର ଜାହାଜକୁ ଏହି ରାସ୍ତା ଦେଇ ଯିବାକୁ ହେଲେ 22 ମିଲିୟନ ଡଲାର, ଅର୍ଥାତ୍ ପାଖାପାଖି 18 କୋଟି 78 ଲକ୍ଷ ଟଙ୍କାର ଶୁଳ୍କ ଦେବାକୁ ପଡ଼ିବା ବିଷୟ ଏକ ରିପୋର୍ଟରେ ପ୍ରକାଶ ପାଇଛି। ସେ କହିଛନ୍ତି, ଯୁଦ୍ଧରେ ଖର୍ଚ୍ଚ ହୁଏ ଆଉ ଏହି ଖର୍ଚ୍ଚ ଆମେ ଅନ୍ୟ ଦେଶର ଜାହାଜରୁ ଭରଣା କରିବୁ। ତେବେ ଏହି ନିୟମ ସବୁ ଦେଶ ପାଇଁ ନୁହେଁ, କେବଳ ଇରାନର ଶତ୍ରୁ ଦେଶ, ବିଶେଷ କରି ଆମେରିକା ଓ ଇସ୍ରାଏଲ ପାଇଁ ଲାଗୁ ହେବ। ଏବେ ପ୍ରଶ୍ନ ଉଠୁଛି, ହର୍ମୁଜ୍ ଜଳପଥ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଏହି ସଂକୀର୍ଣ୍ଣ ଜଳମାର୍ଗ ପାରସ୍ୟ ଉପସାଗରକୁ ଓମାନ ଉପସାଗର ସହ ଯୋଡ଼ିଥାଏ। ଏହାର ଉତ୍ତରରେ ଇରାନ ଓ ଦକ୍ଷିଣରେ ୟୁଏଇ ଏବଂ ଓମାନ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାରା ବିଶ୍ୱର ପ୍ରାୟ 20% ତେଲ ଓ ଏଲ୍ଏନ୍ଜି ପରିବହନ ଏହି ରାସ୍ତା ଦେଇ ହୋଇଥାଏ। ଏପରିକି ଭାରତକୁ ଆସୁଥିବା ତେଲ ପାଇଁ ମଧ୍ୟ ଏହି ରାସ୍ତା ଅତ୍ୟନ୍ତ ଜରୁରୀ। ଇରାନର ଏହି ପଦକ୍ଷେପ ପରେ ସାରା ବିଶ୍ୱରେ ଚିନ୍ତା ବଢ଼ିଯାଇଛି। ଏହାକୁ ମୁକାବିଲା କରିବା ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ନାଟୋ ମହାସଚିବ ମାର୍କ ରୁଟେ କହିଛନ୍ତି ଯେ 22ଟି ଦେଶ ଏଥିପାଇଁ ଏକାଠି ହୋଇଛନ୍ତି। ଏଥିରେ ଜାପାନ, କୋରିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ବାହାରିନ୍ ଭଳି ଦେଶ ସାମିଲ ଅଛନ୍ତି। ଏମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ହର୍ମୁଜ୍ ଜଳପଥକୁ ସମସ୍ତଙ୍କ ପାଇଁ ସୁରକ୍ଷିତ ଓ ସ୍ୱତନ୍ତ୍ର ରଖିବା। ଅନ୍ୟପଟେ ଆମେରିକା ଓ ଇରାନ ମଧ୍ୟରେ ଧମକ ଓ ପ୍ରତିଧମକର ପର୍ବ ଆରମ୍ଭ ହୋଇଯାଇଛି। ମାର୍ଚ୍ଚ 22 ତାରିଖ ସକାଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇ କହିଥିଲେ ଯେ ଯଦି 48 ଘଣ୍ଟା ଭିତରେ ଇରାନ ହର୍ମୁଜ୍ ଜଳପଥକୁ ସମ୍ପୂର୍ଣ୍ଣ ନ ଖୋଲେ, ତେବେ ଆମେରିକା ଇରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିବ। ଏହାର ଜବାବରେ ଇରାନ ମଧ୍ୟ ଚେତାବନୀ ଦେଇଛି ଯେ ଯଦି ଆମେରିକା ତାର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରେ, ତେବେ ହର୍ମୁଜ୍ ଜଳପଥକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ତେବେ ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଯେଉଁ ଦେଶ ଇରାନ ସହ ଯୋଗାଯୋଗ କରିବ, ତାଙ୍କ ଜାହାଜକୁ ସୁରକ୍ଷିତ ରାସ୍ତା ଦିଆଯିବ। ଏହି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, କ'ଣ ଏହି ଅର୍ଥନୈତିକ ଚାପ ଆଗକୁ ବିଶ୍ୱଯୁଦ୍ଧର ରୂପ ନେବ? ସମଗ୍ର ବିଶ୍ୱ କ'ଣ ଆସନ୍ତା ସମୟରେ ତୈଳ ସଙ୍କଟ ଆଡ଼କୁ ଗତି କରିବ? ଯୁଦ୍ଧର ଏହି ଭୟଙ୍କର ପରିସ୍ଥିତିରେ କେବେ ସମ୍ପୂର୍ଣ୍ଣ ବିରାମ ପଡ଼ିବ? ଏବେ ତାରି ଉପରେ ସମସ୍ତଙ୍କ ନଜର।